ଆଚ୍ଛା ରାହୁଲ, ପାଠ ଭଲ ଲାଗେ ପଢ଼ିବା ପାଇଁ?
ହଁ ସାର୍।
ଆଉ ଭଲ କାହିଁକି ଲାଗିଲା?
ଛୋଟବେଳେ ଛାତ ଉପରେ ବସି ଏକଲା ଏକଲା ପଢ଼ି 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 ପଢ଼ି, ଯେଉଁଟା ନ ଆଇଲେ ଦାଦା ଭାଇ ଭଉଣୀ ପଚାରି ପଚାରି ପାଠ ହେଇଗଲା।
ତୁମ ବୟସର ପିଲା ତ ଏତେ ଏଇ ଜାଗାରେ ପାଠ ପଢ଼ନ୍ତିନି। ଏଇ ବୟସରେ ତୁମର ଏଇଠିକାର ପିଲାମାନେ ତ ପାଠ ପଢ଼ୁନାହାନ୍ତି ଏତେ, ତୁମର କାହିଁକି ଇଚ୍ଛା ହେଲା?
ସବୁ କେହି ନ ବୋଲେ ମୁଁ ଏକଲା ଆସି ଛାତ ଉପରେ ପଢ଼େ।
ମଜା ଲାଗେ ପାଠ?
ହଁ।
ସହଜ ଲାଗେ ନା କଷ୍ଟ?
ସହଜ ଲାଗେ। ଯେଉଁଟା କଷ୍ଟ ଲାଗେ ପଚାରେ, ଯେଉଁଟା ସହଜ ଲାଗେ କରିଦିଏ।
ଆଉ ତୁମ ବୟସରେ ଯେଉଁମାନେ ପାଠ ପଢ଼ୁନାହାନ୍ତି, ତାଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ପାଠ ପଢ଼ୁନାହାନ୍ତି, ତମେ ତାଙ୍କୁ କ'ଣ କହିବ?
ଆମେ କହିବୁ, ହେ ପାଠ ପଢ଼, ବାପା ମା ଖର୍ଚ୍ଚ କରୁଛନ୍ତି କେତେ ପଇସା, ଖଟୁଛନ୍ତି ଖରାରେ।
ଯାହା ହଉ, ତୁମେ ପାଠ ପଢ଼ିକି କ'ଣ ହେବାକୁ ଭାରି ଇଚ୍ଛା ରଖିଛ?
ପାଠ ପଢ଼ି ରାଷ୍ଟ୍ରପତି ହେବାର ଇଚ୍ଛା ରଖିଛି।
ଆରେ ବାह, ନିଶ୍ଚିନ୍ତ ଭାବରେ ତୁମେ ହେଇପାରିବ, କିନ୍ତୁ ମନ ଧ୍ୟାନ ଦେଇକି ପାଠ ପଢ଼ିବାର ଅଛି, ହବ ତ? ହଁ, ଆଉ ତୁମେ ବଡ଼ ହେଇକି ତଥାପି ଲୋକମାନଙ୍କ ପାଇଁ କ'ଣ କରିବାକୁ ଚାହୁଁଛ?
ଲୋକମାନଙ୍କ ପାଇଁ, ଲୋକର ସାହାଯ୍ୟ କରିବାକୁ ଚାହୁଁଛୁ।
କ'ଣ କେମିତି ସାହାଯ୍ୟ କରିବ?
ଯିଏ ପଢ଼ିବେ ତାକୁ ପଢ଼େଇବୁ, ପାଠ କହିବୁ, ଆବେ ପଢ଼, ମୋ ଭଳିଆ ମଣିଷ ବଡ଼ ମଣିଷ ହବ। ଗରିବ ଲୋକଙ୍କୁ ଟ୍ୟୁସନ୍ ମାଷ୍ଟର ଟିକେ ଦେବୁ।
ଆଉ ତୁମ ବାପା କ'ଣ କରନ୍ତି?
ଆମ ବାପା ଟ୍ରାକ୍ଟର ଚଲାନ୍ତି।
ଆଉ ମା?
ଟ୍ରାକ୍ଟର ଚଲାନ୍ତି। ମା ଘରେ ସବୁ ରହି କାମ ଧନ୍ଦା କରନ୍ତି।
ଆଚ୍ଛା, ତୁମ ଖାଇବା ପିଇବା ପାଇଁ ସବୁ ଠିକ୍ଠାକ୍, ଅସୁବିଧା କିଛି ନାହିଁ?
ନାଇଁ।
ଆଚ୍ଛା, ଠିକ୍ ଅଛି। ବଢ଼ିଆ ଲାଗିଲା ତୁମ ସହିତ ମିଶିକି, ଭାରି ଖୁସି ଲାଗିଲା। ତୁମ ଭଳିଆ ପିଲାମାନେ ନିହାତି ଭାବରେ ପାଠ ପଢ଼ିବା ନିହାତି ଆବଶ୍ୟକତା ରହିଛି। ମନ ଧ୍ୟାନ ଦେଇକି ପାଠ ପଢ଼ିଲେ ବହୁତ କିଛି ହେଇପାରିବ ନା କ'ଣ? ହଁ।